ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି। ସିଂହଦ୍ୱାର ବାହାରେ ପରିବେଶ ଆପଣ ଅନୁଭବ କରୁଛନ୍ତି। ସମସ୍ତେ ସମସ୍ତଙ୍କର ଦିବଙ୍ଗତ ପିତୃପୁରୁଷଙ୍କ ପାଇଁ ଆସିଛନ୍ତି। ପୟା ଶ୍ରାଦ୍ଧ କରିବେ, ବଡ଼ ବଡ଼ୁଆ ଡାକିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦୀପାବଳି ଦୀପଦାନ କରିବେ। ଏ ସମସ୍ତ କରିବା ପରେ ମଧ୍ୟ ଆପଣଙ୍କୁ ଭୁଲି ନଥାନ୍ତି ଅନୁଭୂତିଟିଏ କହିବା ପାଇଁ। ତେଣୁ ସେଇ ପରିବେଶ ଭିତରୁ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟିଏ ନେଇ ଆପଣଙ୍କ ପାଇଁ ଆସୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀମତୀ ଦ୍ରୌପଦୀ ପ୍ରଧାନ, ମୁଁ କୋରାପୁଟରୁ ଆସିଛି।
କୋରାପୁଟରୁ ଆସିଲେ। ଆପଣ କେବଳ ଏଇ ଯୋଉ ପୟା ଶ୍ରାଦ୍ଧ ପାଇଁ ଆସିଛନ୍ତି?
ନାଇଁ, ମୁଁ ପ୍ରାୟ ଶ୍ରାଦ୍ଧ ପାଇଁ ଆସିନଥିଲି। ମୁଁ ଗୋଟେ ଟ୍ରେନିଂରେ ଭୁବନେଶ୍ୱର ଆସିଥିଲି, ନୀଳାଦ୍ରି ବିହାରୀ। କିନ୍ତୁ ଭଗବାନଙ୍କର ସୁଯୋଗ ହେଲା ଯେ ଆଜି ପୟା ଶ୍ରାଦ୍ଧ ପ୍ରାୟ ଦିନରେ ମୁଁ ଆଜି ଜଗନ୍ନାଥଙ୍କ ଧାମରେ ଆଜି ଠିଆ ହେଇପାରିଲି।
ଗୋଟେ କାର୍ଯ୍ୟରେ ଆସିଥିଲେ, ପ୍ରଭୁ ଆଉ ଗୋଟେ କାର୍ଯ୍ୟକୁ ନେଇ ଆସିଲେ ନା? ପ୍ରଭୁଙ୍କୁ ତା ମାନେ ଆପଣ ଚିନ୍ତା କରନ୍ତି, ପ୍ରଭୁ ଆପଣଙ୍କ କଥା ଚିନ୍ତା କରୁଛନ୍ତି। ଆଜି ଆସିଛନ୍ତି ଭଲ ଦିନରେ, ଅନୁଭୂତିଟିଏ କହିବେ ବୋଲି। କ'ଣ ଅନୁଭବ କଲେ ଆପଣ?
ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଭଗବାନଙ୍କୁ ଅନୁଭବ କରିପାରେ ଆଉ ଭଗବାନ ବି ସବୁବେଳେ ମୋ ସାଙ୍ଗରେ ଅଛନ୍ତି ବୋଲି ମୋତେ ଲାଗେ। ତ ଏମିତି ଗୋଟେ ଦିନ ଥିଲା ଯେଉଁଦିନ ଆମର ଦୋକାନ ଗୋଟେ ପ୍ରତିଷ୍ଠା ହେବାର ଥିଲା। ତ ଦେବସ୍ନାନ ପୂର୍ଣ୍ଣିମାରେ ମୁଁ ଦୀପଟେ ଜାଳିକି ଭଗବାନଙ୍କୁ କହିଥିଲି, ପ୍ରଭୁ ଏଇ ଶୁଭ କାର୍ଯ୍ୟରେ ଆପଣ ଆସିବେ। ତ ଯେଉଁଦିନ ଦୋକାନର ପ୍ରତିଷ୍ଠା ଥିଲା, ସେଦିନ ଯେଉଁମାନେ ଜରି ଗୋଟାନ୍ତି, ମାଗନ୍ତି, ସେଇ ତିନି ଜଣ ଆସିଥିଲେ ଆଉ ମାଗିଥିଲେ। ତ ସେମାନଙ୍କର ସେଦିନ ମୋର କିଛି ଅନୁଭବ ହେଇନଥିଲା। ତା ପରଦିନ ମୁଁ ଶୋଇଛି, ହଠାତ୍ ଲାଗିଲା ମାନେ ଆଖିରୁ ଧାର ଧାର ଲୁହ ବହିଗଲା। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହିଁ ଆସିଥିଲେ। ତ ଭାବରେ ଡାକିଥିବାରୁ ସେ ମାନେ ଭାବରେ ସେ ତିନି ଜଣ ଯାକ ନିଶ୍ଚିନ୍ତ ଭାବେ ଆସିଥିଲେ। ତ ସେଇ ଅନୁଭବ ମୋତେ ଲାଗିଲା। ମୁଁ ଯେତେବେଳେ ଘର ଲୋକଙ୍କୁ ପଚାରିଥିଲି, ତମେ କେହି ସେ ଦେଖିଛ କି? ତ କେହି ବି ସେଇଟା ଅନୁଭବ କରିପାରିନଥିଲେ। କିନ୍ତୁ ମୋ ଆଖିରୁ ଧାର ଧାର ହୋଇ ଲୁହ ବହି ଯାଇଥିଲା। ତ ଭାବରେ ଡାକିଲେ ନିଶ୍ଚିନ୍ତ ଭାବରେ ଆସନ୍ତି ଭଗବାନ।
ଭାବରେ ଡାକିଲେ ନିଶ୍ଚିତ ଭଗବାନ ଆସନ୍ତି, ଯେଉଁ କଥାଟି କହିଲେ ଆପଣ ଅନୁଭବ କରିଛନ୍ତି। ଦୋକାନ ପ୍ରତିଷ୍ଠା ହେଉଥିଲା, ଆପଣ ଜଗନ୍ନାଥଙ୍କୁ ଡାକିବାକୁ ଆସିଥିଲେ ପୁରୀ ନା ଘରେ ଡାକିଥିଲେ?
ମୁଁ କୋରାପୁଟ ସାବରସୀ କ୍ଷେତ୍ରରେ ଡାକିଥିଲି ଭଗବାନଙ୍କୁ। ତ ସାବରସୀ କ୍ଷେତ୍ରରେ ଯେଉଁ ଡାକିକି ଆସିଥିଲି, କିନ୍ତୁ ଭଗବାନ ସେଇଠି ନିଶ୍ଚିତ ଭାବେ ଉପସ୍ଥିତ ହେଲେ ବୋଲି ମୋତେ ଲାଗିଥିଲା।
ସେଇ ତିନି ଜଣ ଭଗବାନ ଆପଣ କାହିଁକି ବିଶ୍ୱାସ କରିଗଲେ?
ମୋର ଅନ୍ତରରୁ ଯେଉଁ କୋହ ବାହାରିଥିଲା, ମାନେ ଆଖିରୁ ଟପ୍ ଟପ୍ ଲୁହ ବାହାରି ପଡ଼ିଥିଲା, ମାନେ ସେଇ ଅନୁଭବ ଲାଗିଲା ଯେ ସତରେ ସେମାନେ ଭଗବାନ ହେଇଥିଲେ। ସେଦିନ ମୁଁ କିନ୍ତୁ ଦେଖୁଥିଲି, କିନ୍ତୁ ତାଙ୍କୁ ଜାଣିପାରିନଥିଲି ଯେ ଭଗବାନ ବୋଲି। ତା ପରଦିନ କିନ୍ତୁ ମୁଁ ତାଙ୍କୁ ଅନୁଭବ କରିପାରିଥିଲି।
ସେଦିନ ଜାଣିପାରିଲେନି ତିନି ଜଣଙ୍କୁ। ସେ ତିନି ଜଣ ପହଞ୍ଚିବା ପରେ ଆପଣଙ୍କ ପାଖରେ କ'ଣ ସିଏ କହିଲେ କି କ'ଣ ମାଗିଲେ, ଯଦ୍ୱାରା ଆପଣ ପରେ ତାଙ୍କୁ ଭାବିଲେ ଯେ ସିଏ ହେଇଥିବେ ଭଗବାନ ବୋଲି? କ'ଣ ସିଏ କହିଥିଲେ ନା କ'ଣ ମାଗିଥିଲେ?
ସେମାନେ ଖାଲି ଖାଇବା ପାଇଁ ମାଗିଥିଲେ, କିଛି ଖାଇବା ପାଇଁ ଦିଅନ୍ତୁ। ତ ତିନିଟା ପ୍ୟାକେଟ୍ ତାଙ୍କୁ ଖାଲି ଦିଆଯାଇଥିଲା ଖାଇବା ପାଇଁ। ସେଇ ସମୟରେ କିନ୍ତୁ ଅନୁଭବ ମୋର ହେଇନଥିଲା ଯେ ସେମାନେ ଭଗବାନ ଥିବେ ବୋଲି। କିନ୍ତୁ ତା ପରଦିନ ଯେଉଁ ଅନ୍ତର ଯେଉଁ କୋହ ବାହାରିଥିଲା, ତ ମୋତେ ଲାଗିଥିଲା ଭଗବାନ ନିଶ୍ଚିତ ଭାବେ କିଛି ବେଶ ଧାରଣ କରି ଆସିଛନ୍ତି।
ପ୍ରକୃତରେ ଇଏ ହେଉଛି ଭଗବାନଙ୍କର ସ୍ୱଭାବ, ଯେତେବେଳେ ଆସିବେ ଧରା ଦେବେନି, ଗଲା ପରେ ଭାବନା ଭିତରେ ଏମିତି ସିଏ ଜଣେଇଦେବେ, ଆପଣ ନିଶ୍ଚିତ ହେବେ ଯେ ସିଏ ବୋଧ ହୁଏ ଭଗବାନ ଆସିଥିଲେ ବୋଲି। ନାଇଁ?
ଆଜ୍ଞା ସାର୍, ଆଜ୍ଞା।
ସେ ଗୋଟିଏ ଦିନ ଭଗବାନଙ୍କର ଦର୍ଶନ କରିକି ଆପଣ ଅନୁଭବ କରିଛନ୍ତି ପ୍ରକୃତରେ ମହାପ୍ରଭୁ ସମସ୍ତଙ୍କ ପାଖରେ ଅଛନ୍ତି ଏବଂ ସମସ୍ତେ ଡାକିଲେ ବି ମହାପ୍ରଭୁ ଆସିବେ।
ହଁ ସାର୍, ସବୁବେଳେ ସବୁ ସମୟରେ ଯେତେବେଳେ ବି ଭାବର ଭକ୍ତିର ସହିତ ଡାକିବେ, ଅନ୍ତରର ସହିତ ଡାକିବେ, ନିଶ୍ଚିତ ଭାବେ ଭଗବାନ ଆସିବେ। ଏଇ ବିଶ୍ୱାସ ମୋ ପାଖରେ ଅଛି ସାର୍।
ଇଏ ଗୋଟିଏ ଥରରେ କ'ଣ ବିଶ୍ୱାସ ହେଇଗଲା? ଅନ୍ତରରୁ ଡାକିଥିଲେ, ଆଉ ଜୀବନରେ କେବେ ଆନ୍ତରିକତାର ସହିତ ମହାପ୍ରଭୁଙ୍କୁ ଡାକି ନାହାନ୍ତି?
ନାଇଁ ସାର୍, ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ସାର୍, ମାନେ ମୁଁ ଯେଉଁ କର୍ମକ୍ଷେତ୍ରରେ ଯୋଗ କରୁଛି, ମାନେ ସେଇ କର୍ମକ୍ଷେତ୍ରରେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ଭୁଲି ଯାଇଥିବି ଭଗବାନ ମୋତେ ମନେ ପକାଇ ଦିଅନ୍ତି ଆଉ ସହାୟ ବି ହୁଅନ୍ତି।
ଆପଣ କ'ଣ କର୍ମକ୍ଷେତ୍ର କରିଛନ୍ତି ଭୁଲି ଯାଆନ୍ତି, ପ୍ରଭୁ ମନେ ପକେଇ ଦିଅନ୍ତି, ଏ ପ୍ରକାର ଗୋଟେ ଅନୁଭୂତି କହିଲେ।
ମାନେ ଯେକୌଣସି କିଛି ଗୋଟେ ପ୍ରୋଗ୍ରାମ୍ ଥିବ, ଯାହା ଯାହା ହେବାର ଥିବ ଆଗକୁ, ଭଗବାନ ସେଇଟା ସାଙ୍ଗେ ସାଙ୍ଗେ ସୂଚେଇ ଦିଅନ୍ତି ଯେ ଏଇ କାମଟା ୟା ଦ୍ୱାରା ହେବ। ମୋ ଆଖି ଆଗକୁ ସେ କାମଟା ପଳେଇ ଆସେ, ତ ସେ କାମଟା ସୁରୁଖୁରୁରେ ହେଇଯାଏ। କେବେ ବି ମାନେ ନିନ୍ଦା ଶୁଣିବାକୁ ପଡ଼େନି। ତ ଭଗବାନ ସବୁବେଳେ ସେ କାମକୁ ସୁଚାରୁ ରୂପେ କରିଦିଅନ୍ତି ବୋଲି ମୋର ଅନୁଭବ ହୁଏ ସାର୍।
ନିନ୍ଦା ଅପବାଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରନ୍ତି। କେବେ ଏମିତି ହେଇଥିଲା କି ନିନ୍ଦା ଅପବାଦ ଶୁଣିବାର ସମ୍ମୁଖୀନ ହେଇଥିଲେ?
ପ୍ରତ୍ୟେକ ସମୟ ସାର୍, ଯେତେବେଳେ ଯାଏ ମୁଁ ଭଗବାନଙ୍କୁ ହାତରେ ଟେକିଦିଏ, ପ୍ରଭୁ ଏତେ ବଡ଼ ଦାୟିତ୍ୱ ଦେଉଛ, ଏତେ ବଡ଼ ମାନେ କାର୍ଯ୍ୟ ଦେଉଛ, ଆପଣ ହିଁ ଦେଉଛନ୍ତି, ଆପଣ ତାକୁ ଲାଗିବେ, ଆପଣଙ୍କ ଦ୍ୱାରା ଲାଗିଲା ତ ସେଇ କାମଟା ଏତେ ସୁନ୍ଦର ସୁରୁଖୁରୁରେ ହେଇଯାଇଥାଏ। ମୁଁ ଭାବିନଥାଏ ଯେ ମୁଁ ଏତେ କହିପାରିବି, ମୁଁ ଏତେ କରିପାରିବି, କିନ୍ତୁ ଭଗବାନ କରେଇ ଦିଅନ୍ତି।
ମୋଟାମୋଟି ଭଗବାନଙ୍କ ଉପରେ ଆପଣ ସମର୍ପିତ ହେଇଛନ୍ତି, ସବୁ କାର୍ଯ୍ୟ ଭଗବାନଙ୍କ ଦ୍ୱାରା କରିବେ, ଏ ଦୃଢ଼ତା ବିଶ୍ୱାସ ମଧ୍ୟ ଅଛି।
ହଁ ସାର୍।
ଆପଣ ଯେତେବେଳେ ଘରେ ରୁହନ୍ତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି?
ମୁଁ ସବୁ ସମୟରେ ଯେତେବେଳେ ମୋ ସମୟ ମିଳେ ମୋବାଇଲରେ ଜୟ ଜଗନ୍ନାଥ ଟିଭିଟା ସବୁ ସମୟରେ ଦେଖେ, ପତାକା ଲାଗି ଦେଖେ, ଭକ୍ତଙ୍କ ଅନୁଭୂତି ଦେଖେ, ବହୁତ ବଢ଼ିଆ ଲାଗେ କାର୍ଯ୍ୟକ୍ରମ ସବୁ।
ହଉ, ପ୍ରଭୁଙ୍କ ପ୍ରତି ତ ସେ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ଅଛି, କହୁଛନ୍ତି ପ୍ରଭୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ପାଖକୁ ଯାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ହୃଦୟରୁ ପ୍ରଭୁଙ୍କୁ ପାଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜିର ପବିତ୍ର ପୟା ଶ୍ରଦ୍ଧାରେ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତି ଟିକେ କହିବେ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା, ବିଭୂତି କୁମାର ବେଉରା, ବୁଢ଼ାପଙ୍କ, ଅନୁଗୁଳ।
ବୁଢ଼ାପଙ୍କ ଅନୁଗୁଳ ନାଇଁ?
ଆଜ୍ଞା।
ଗାଁ ନାଁ ହେଉଛି ବୁଢ଼ାପଙ୍କ।
ଆଜ୍ଞା।
ହଉ, ପୁରୀ ଆଜି ଆଗମନ କେବଳ ପିତୃପୁରୁଷଙ୍କ ପାଇଁ ନା ଏମିତି କାର୍ତ୍ତିକ ପାଇଁ ନା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ନାଇଁ, ପିତୃପୁରୁଷମାନଙ୍କୁ ଉଦ୍ଧାର ନିମନ୍ତେ ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ।
ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଅନୁଭୂତିଟିଏ କହିବେ, ଯେଉଁ ସାନ୍ନିଧ୍ୟ ପାଇଥିଲେ କ'ଣ ହେଲା, କେମିତି କ'ଣ ଅନୁଭବ କଥା?
ଆଜ୍ଞା। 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 ପ୍ରଭୁଙ୍କ ତ ଆଜ୍ଞା ଭାବ ଅନୁସାରେ ପ୍ରଭୁକୁ ତ ଅନୁଭବ କରିହେବ। ସେ ଭାବର ଠାକୁର, ଯେ ଯେମିତି ତାକୁ ଭାବିଛି ସେ ସେମିତି ରୂପରେ ଦେଖାଦେଇଛି। ଏମିତି ଆଜ୍ଞା 2019 ମସିହାର ଏକ କଥା। ପୁଅର ଜନ୍ମଦିନ ସେ ଗୋଟେ ସାମାନ୍ୟ ବର୍ଷା ଯୋଗୁଁ ହେଇପାରିନଥିଲା, ପାଲାଟା ମାନେ କରିପାରିନଥିଲି। ତେଣୁ ମୁଁ ପ୍ଲାଣ୍ଟ ଚାଲି ଯାଇଥିଲି। ହଠାତ୍ ସନ୍ଧ୍ୟାବେଳକୁ ମିସେସ୍ ଫୋନ୍ କଲେ କି ନାଇଁ, ତୁମେ କୌଣସି ପୂଜା ଜିନିଷ ନ ନେଇକରି ଚାଲି ଆସ। ମୁଁ କହିଲି କାହିଁକି, କ'ଣ ଅସୁବିଧା ହେଲା କି? କହିଲେ ତୁମେ ନେଇ ଆସ, ଜଲ୍ଦି ପଳେଇ ଆସ। ମୁଁ ଆସିଲା କହିଲି ପୁଅ ଆଜ୍ଞା କ'ଣ କରିଛି, ତା ଯେଉଁ ଜନ୍ମଦିନ ଯେଉଁ ଫଟୋ ଚିପକା ହେଇଥିଲା, ସେଇ ଫଟୋର କଣ୍ଟାଟା ସେ ଗିଳି ହେଇଯାଇଛି। ମାନେ ସେ ଟିଭି ହସିକିରି ଟିଭି ଦେଖୁଛି, ସେ ସମୟ ଗୋଟେ ମାନେ ଫ୍ୟାନ୍ ପବନରେ ବୁଲିକିରି ଏକ କଣ୍ଟା ତା ତଣ୍ଟିରେ ଗଳି ଯାଇଛି। ଏବେ ସେ କଣ୍ଟାଟା ଆଜ୍ଞା ଆସିକି ତାର ହାର୍ଟ ସିଧାରେ ରହିଯାଇଛି। ମୁଁ କହିଲି କ'ଣ କରାଯିବ ପ୍ରଭୁ, ଏମିତି କାହିଁକି ଅଘଟଣ ହେଲା? ମୁଁ କ'ଣ ତୋ ପାଲାଟା ବିଳମ୍ବରେ କଲି ବୋଲି ଏମିତି ହେଇଛି? ଏହା ଭାବିକିରି ମୁଁ ଆଜ୍ଞା ମେଡ଼ିକାଲ ତାକୁ ନେଇଗଲି। ଡକ୍ଟର କହିଲେ ଦେଖ, ସେଇଟା ତ ତାର ହାର୍ଟ ସିଧାରେ ରହିଯାଇଛି, ଏଟାକୁ ଆଉ କାଢ଼ିବାର କୌଣସି ସୁଯୋଗ ହିଁ ନାହିଁ। ଯଦି କାଢ଼ାଯିବ କେବଳ ତାକୁ ଓପନ୍ ହାର୍ଟ ମାନେ ତାକୁ ଅପରେସନ୍ କରି ଅଣାଯାଇପାରିବ। ମୁଁ ଆଜ୍ଞା ମୋ ସ୍ତ୍ରୀ କହିଲା ନାଇଁ ନାଇଁ, ଆମର କାଳିଆ ଉପରେ ଭରସା ଅଛି ନା, ସେ ନିହାତି ତାର କିଛି ଉଦ୍ଧାର ବାଟ କରିବ, ଆମେ ଚାଲ ଘରକୁ ଫେରିଯିବା। ଆଉ ଯଦି ଆମେ ଦେଖିବା ତାହେଲେ ବଡ଼ ଡାକ୍ତର ପାଖରେ ଦେଖେଇବା, ସାନ ଡାକ୍ତର କାହିଁକି ମରିବା, ଯଦି ମରିବା ବଡ଼ ଡାକ୍ତର ହାତରେ ମରିବା। ତେଣୁ ଆଜ୍ଞା ଆମେ ଘରକୁ ଆସିଲୁ, ଜଗନ୍ନାଥଙ୍କ ପାଖରେ ଦୀପ ଲଗେଇକିରି ଆଉ କିଛି ସମୟ ବସିଛୁ। ରାତି ଆଜ୍ଞା 11ଟା ବେଳକୁ ପୁଣି କାହିଁକି ମନ ହେଲା, ପୁଣି ଥରେ ମେଡ଼ିକାଲକୁ ଚେକ୍ କଲି, ଆଜ୍ଞା ଏବେ କ'ଣ ପଇସା ଅଛି ଦେଖନ୍ତୁ। ଏବେ ଆଜ୍ଞା ଦେଖିଲୁ ସେ ସାମାନ୍ୟ ଟିକେ ତେରଛା ହେଇଛି। କିନ୍ତୁ ସେଠି ଡାକ୍ତର କହିଲେ କି ଯଦି ପ୍ରଭୁ ଇଚ୍ଛା କରିବ ସେ ଆପେ ବି ବାହାର କରିପାରେ, ନହେଲେ ଯେଉଁ କଣ୍ଟାଟା ବେଣ୍ଡ ହେଇକି ଅଛି ସେ ଟୋଟାଲ୍ ଫୁଡ଼୍ ପାଇପ୍ ସିଷ୍ଟମକୁ ଚିରି ଦେଇପାରେ ମଧ୍ୟ, ବେଶୀ କିଛି ବି ପ୍ରୋବ୍ଲେମ୍ ହେଇଯାଇପାରେ। ତେଣୁ ତାକୁ ଜଗନ୍ନାଥ ଭରସା, ତୁମେ ଏବେ ଚାଲି ଯାଇପାର କିମ୍ବା ବଡ଼ ମେଡ଼ିକାଲ ଯାଇ ଭୁବନେଶ୍ୱର ବଡ଼ ମେଡ଼ିକାଲ ଦେଖାଅ। ତାପରେ ଆଜ୍ଞା ରାତି ସାରା ଆଉ ନିଦ ନାହିଁ, ଦୀପ ଆଜ୍ଞା ଜଗନ୍ନାଥଙ୍କ ପାଖରେ ଲାଗିଛି ସେମିତି। ସକାଳ ଆଜ୍ଞା ପାଇଲା, ପୁଅକୁ ପଚାରିଲା ବାପା ତୋତେ ଫିଲ୍ ହେଉଛି? ପୁଅ କହିଲା ନାହିଁ ବାପା, ମୋତେ କିଛି ଫିଲ୍ ହେଉନି, କିନ୍ତୁ ଯନ୍ତ୍ରଣା ବି କିଛି ହେଉନାହିଁ। ବାକି ଆମ ଗାଁ ମୁଣ୍ଡରେ ଏକ ଛୋଟ ମଠ ଅଛି, ସେ ମଠ ଯାଇ ଠାକୁରଙ୍କୁ ପୂଜା ପାଠ କରି ଆସିଲି। ଭାଗବତ ଠାକୁରଙ୍କ ପାଖରେ ପୁଣି ଆଜ୍ଞା ସନ୍ଧ୍ୟା ଧୂପ ଦେଉଛି। ପୁଅକୁ ପଚାରିଲି, ପୁଅ କଣ୍ଟା ବାହାରିଲା କିରେ? କହିଲା ନାହିଁ ବାପା। ମୁଁ କିନ୍ତୁ ବିଶ୍ୱାସ କଲି ସେ ଯେବେ ଲାଟ୍ରିନ୍ ଯିବ ତାକୁ ବାହାରେ ଯିବ, କମ୍ ସେ କମ୍ ଜାଣିପାରେ କଣ୍ଟାଟା ବାହାରିଲା କି ନାହିଁ। ମୋର ଆଜ୍ଞା ଆଖିରୁ ଦୁଇ ଠୋପା ଲୁହ ପଡ଼ିଛି, ପ୍ରଭୁ ତାହେଲେ କ'ଣ ଆଉ କିଛି ଉଦ୍ଧାର କରିବୁନି? ତାହେଲେ ମୁଁ ଏବେ ଯେଉଁ ପଇସା ସବୁ ରଖିକିରି ବେଡ଼ିଂ ପତ୍ର ସବୁ ବାନ୍ଧିଛି ଯେ ମନ୍ଦିର ଏକ ମେଡ଼ିକାଲ ଯିବି ନହେଲେ ନାହିଁ ମନ୍ଦିର ଯିବି, ଯାହା ଗୋଟେ କଥା। କେବେ ଆଜ୍ଞା ଆସିଲା ବେଳକୁ ମୁଁ ଆଜ୍ଞା ଧୂପ ଦେଇ ବୁଲୁଛି, ଆଖିରୁ ଦୁଇ ଟୋପା ଲୁହ ପଡ଼ିଛି। ପୁଅ ଚିଲେଇ ଚିଲେଇ ଡାକୁଛି, ବାପା ବାପା କଣ୍ଟା ବାହାରି ଆସିଲା। ମୁଁ କହିଲି ତୁ ଜାଣିଲୁ କେମିତି? ନା ବାପା, ମୁଁ ଯେଉଁ ବାହାରେ ଲାଟ୍ରିନ୍ ବାହାରେ ଝାଡ଼ା ଯାଇଥିଲି ସେ ଦେଖିଲି ଯେ କଣ୍ଟା ବାହାରି ଆସିଛି। ମୁଁ ଆଜ୍ଞା ସେଇଠୁ ସିଧା ଆଜ୍ଞା ପୁରୀ ଚାଲି ଆସିଲି। ମୁଁ ଯେଉଁ ପଇସା ଖର୍ଚ୍ଚ କରିବା ପାଇଁ ରଖିଥିଲି ତାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ, ମୁଁ ସବୁ ସେଇ ବଡ଼ ଦାଣ୍ଡରେ ଲୋକମାନଙ୍କୁ ବାଣ୍ଟିଦେଲି। ଏବଂ ଆସିବା ଭିତରେ ଆଜ୍ଞା ଦେଖନ୍ତୁ ଭଗବାନଙ୍କର ପରୀକ୍ଷା, ଆସିଲା ଆଜ୍ଞା ଟ୍ରେନ୍ ନାହିଁ, ଟ୍ରେନ୍ ଚାଲି ଯାଇଛି। ମୁଁ ଆଜ୍ଞା ସେଇଠୁ ଗଲି ନା, ମୁଁ ପ୍ରଭୁ ପାଖରେ ସେଇଟା ଶପଥ ନେଇଛି, ପ୍ରଭୁ ତୋ ପାଖରେ ତୋ ବଡ଼ ଦ୍ୱାରରେ ତୋ ମାନେ 22 ମାସରେ ଗଡ଼େଇବି ବୋଲି ଯେଉଁ ପ୍ରତିଜ୍ଞା କରିଛି, ମୁଁ ତାକୁ ଯେମିତି ହେଲେ ପୂରଣ କରି, ତୁ ତ ପରୀକ୍ଷା ନେଉଛୁ ମୁଁ ଜାଣିସାରିଲିଣି। ମୁଁ ଆମେ ସେଇଠୁ ଆଜ୍ଞା ବସ୍ରେ ଆସିଲି, ବସ୍ ଆଜ୍ଞା କଟକରୁ ଆସିକିରି ପୁରୀ ପହଞ୍ଚିଗଲି। ପୁରୀ ଆସିକି ଆଜ୍ଞା ବଡ଼ ଦାଣ୍ଡରେ ପ୍ରଭୁକୁ ତାକୁ ଗଡ଼େଇଲି ଏବଂ 22 ମାସରେ ମୁଁ ତାକୁ ଗଡ଼େଇଲି। ଏଇ ହେଉଛି ପ୍ରଭୁଙ୍କର ଅନୁଭବ।
ଗୋଟେ ବଡ଼ ବଡ଼ ବିପଦ ଯେତେବେଳେ ଆପଣଙ୍କ ପୁଅ ପାଇଁ ଆସିଥିଲା, କେଡ଼େ ସୁନ୍ଦର ଅନୁଭୂତିଟିଏ ରଖିଥିଲେ।
ଆଜ୍ଞା।
ପ୍ରକୃତରେ ମହାପ୍ରଭୁ କେଡ଼େ ଦୟାଳୁ, କେତେ କୃପା ତାଙ୍କର ନହେଲେ ଆମ ଜୀବନ ସୁରକ୍ଷିତ ନୁହଁ।
ଆଜ୍ଞା। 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 ଏମିତି ଆଜ୍ଞା ନିହାତି ଆଜ୍ଞା ମୁଁ ଗୋଟେ ଭଗବାନଙ୍କୁ ଭାବିଲି ମନେ ମନେ ଆଜ୍ଞା, ମୋର ଟିକେ ଅହଙ୍କାର ଆସିଗଲା ଆଜ୍ଞା ସେଇଠି। କହିଲି କ'ଣ ପ୍ରଭୁ ଏମିତି କଣ୍ଟାଟା ବାହାର କରିଦେଲେ, ଏ ଗୋଟେ କାଠର ଠାକୁର କ'ଣ ଏମିତିଆ, ମାନେ ଭଗବାନ ଭାଜି ପୁଣି କାମ ପରୀକ୍ଷା ନେଲୁ। ମୁଁ ଆଜ୍ଞା ସମୁଦ୍ରକୁ ଗାଧେଇବାକୁ ଗଲି, ଯେଉଁ ଗାଧୋଇବାକୁ ଯାଇଛି, କହିଲୁ ଯଦି ପ୍ରକୃତରେ ତୁ ଗୋଟେ ଠାକୁର ଅଛୁ, ସାରା ଦିନ ତୁ ଚଲେଇଲା ବାଲା ସମୁଦ୍ର କୁଆଡ଼େ ଲୋକଙ୍କୁ ହଇରାଣ କରିଦେଉଛି, ଦେଖି ମୋତେ କ'ଣ କରିପାରୁଛି ଆଜ୍ଞା। ଦେଖନ୍ତୁ, ମୋ ଆଣ୍ଠୁଏ ପାଣି ମାତ୍ର ଠିଆ ହେଇଛି, ମନରେ ଭୟ ଅଛି ସିନା ଆଡ଼େ ଭଗବାନଙ୍କୁ ମୁଁ ପରୀକ୍ଷା କରୁଛି, ଭଗବାନ ମୋତେ ବି ପରୀକ୍ଷା କରୁଛି ଆଜ୍ଞା। ଆଉ ଆଣ୍ଠୁଏ ପାଣି ଠିଆ ହେଇଛି, ମାନେ ସେ ଏମିତି ହଠାତ୍ ଆସି ମୋତେ କଚାଡ଼ି ଦେଲା, ମୁଁ ଆଉ ଉଠି ପାରିଲି ନାହିଁ। ମୋର ସାଙ୍ଗରେ ଜଣେ ବନ୍ଧୁ ଥିଲା, ସେ ମୋତେ ଆଜ୍ଞା ବୋହି ବୋହି ଆଣିଲା। ମନ୍ଦିର ଭିତରେ ଗଲୁ, ଠାକୁରଙ୍କୁ ଦର୍ଶନ କଲି, କହିଲି ପ୍ରଭୁ କ୍ଷମା କର, ଯାହା ମନରେ ତୋ ପ୍ରତି ଅଭିମାନ ଥିଲା, ତୋ ପରୀକ୍ଷାରେ ତ ତୁ ପରୀକ୍ଷା ନେଇଗଲୁ, ହେଲେ ଟିକେ ଦୟା କର କିଛି ସମୟ।
ପ୍ରକୃତରେ ମନର ଅହଙ୍କାର ଗର୍ବ ପ୍ରଭୁ ବାଡ଼େଇ ଦିଅନ୍ତି।
ଆଜ୍ଞା
ଏପଟେ କୃପା କଲେ ପୁଅ ପାଇଁ, ଏପଟେ ମନର ଅହଙ୍କାର ପାଇଁ ମାଡ଼ ଖାଇଲେ।
ଆଜ୍ଞା ଆଜ୍ଞା।
ସେଇଦିନଠୁ ପ୍ରଭୁଙ୍କୁ ଆଉ ନିଜର କରିଛନ୍ତି, ଆଉ ପର କରିବାକୁ ଇଚ୍ଛା ହଉନି।
ତଥାପି ଆଜ୍ଞା ପରୀକ୍ଷା ଦେଖା ସରିନି, ପୁଣି ମହାପ୍ରସାଦ ପାଉଛି, ମାନେ ଆମର ଯେଉଁ ଆନନ୍ଦ ବଜାର ମହାପ୍ରସାଦ ପାଉଛି, ତା ଭିତରେ ଠିକ୍ ହେଇଯାଇଛି। ମୁଁ କହିଲି ପ୍ରଭୁ ଏଇଟା ତ ପାଣିଟା ନା, ସମୁଦ୍ର ପାଣିଟା, ସେଟା ଅଚାନକ ବାଡ଼ି ଦେଇଥାଇପାରେ, ହଉ ଯଦି ତୋର କିଛି ଗୋଟେ କୃପା ଅଛି ପ୍ରଭୁ, ମୁଁ ଗୋଟେ ଖାଇବି ଯା ଉଠି ପାରିବି ନାହିଁ।
ହଉ, ପ୍ରଭୁଙ୍କ ପାଖକୁ ଆସି କେତେ କେତେ ଅନୁଭୂତି ଆପଣ ପାଉଛନ୍ତି। ପ୍ରକୃତରେ ଇଏ ଅନୁଭବର ଠାକୁର।
ଆଜ୍ଞା ଆଜ୍ଞା
ଯେତେବେଳେ ଆପଣ କହିଲେଣି ତିନୋଟି ଅନୁଭୂତିରେ ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି।
ଆଜ୍ଞା
ଏଇ ଯେଉଁ ପୟା ଶ୍ରାଦ୍ଧ କହିଲେ ଆସିଛନ୍ତି ଦେବାକୁ, ପ୍ରକୃତରେ ଶ୍ରୀକ୍ଷେତ୍ରରେ କାହିଁକି ଏ ବଡ଼ ବଡ଼ୁଆ ଆଉ ପୟା ଶ୍ରାଦ୍ଧ କରନ୍ତି?
ଆଜ୍ଞା। ସେଟାକେ ଆମ ପୂର୍ବପୁରୁଷମାନେ ଶୁଣିଛି ଯେ ବଡ଼ ବଡ଼ ହବ, ଅନ୍ଧାରେ ଯାଇ ଅନ୍ଧାରେ ଆସି ଆଲୁଏ ଯାଅ, 22 ପାଇଚେ ମାଳା ଗଡ଼ ଗଡ଼ାଉଥାଅ। ତେଣୁ ସାରା ଜଗତର ମାଲିକ ତ ସେ ଜଗନ୍ନାଥ, କରି କରାଇବା ବାଲା ସେ ହିଁ। ତେଣୁ ପିତୃପୁରୁଷମାନେ ତାଙ୍କ ପାଦ ତଳେ ଆସି ଅନୁସରଣିତ ହୋଇକି ଅଛନ୍ତି ବୋଲି ମୁଁ ଭାବୁଛି, ଏବଂ ସେମାନଙ୍କୁ ବୈକୁଣ୍ଠରେ ସ୍ଥାନ ଦେବା ପାଇଁ ମୁଁ ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା ଆସିଛି।
ପିତୃପୁରୁଷ ବୈକୁଣ୍ଠରେ ସ୍ଥାନ ପାଇବେ, ପିତୃଲୋକରୁ ବୈକୁଣ୍ଠକୁ ଯିବେ। କେତେ ବର୍ଷ ଆପଣ ପୁରୀକି ଆସିଛନ୍ତି ଏଇ ପୟା ଶ୍ରାଦ୍ଧରେ?
ମୁଁ ଆଜ୍ଞା ଦୀର୍ଘ 35 ବର୍ଷ ଆଜ୍ଞା ଆସୁଛି ପୁରା। ମୁଁ ଯେଉଁ ଦିନଠୁ ଦଶମ ଶ୍ରେଣୀ ପାସ୍ କଲିଣି, ମୁଁ ସେଇ ଦିନଠୁ ମୋର ଜଗନ୍ନାଥଙ୍କ ଉପରେ ଭରସା, ଏବଂ ସେଇ ଦିନ ସାଙ୍ଗେ ମୋ ଠାରୁ ମୋର ଓତପ୍ରୋତ ଜଡ଼ିତ। ପ୍ରାୟ 11 ବର୍ଷ ହେବ ମଧ୍ୟ ମୁଁ ତାଙ୍କର ମଧ୍ୟ 24 ଏକାଦଶୀ ମଧ୍ୟ କରୁଛି। ସେ ଭଗବାନଙ୍କର ଆଶୀର୍ବାଦ ଏବଂ ତାଙ୍କର ମହିମା ମଧ୍ୟ ଆଜ୍ଞା ଅପାର।
ଏକାଦଶୀ ବ୍ରତ ମଧ୍ୟ କରନ୍ତି ଆପଣ। ଯିଏ ଭଗବାନ ବିଷ୍ଣୁଙ୍କୁ ଭଲ ପାଆନ୍ତି ସେ ଏକାଦଶୀ ବ୍ରତ କରନ୍ତି। ହଉ, ଆପଣ ଅନୁଭୂତି କହିଲେ, ପୟା ଶ୍ରାଦ୍ଧ ସମ୍ପର୍କରେ କହିଲେ। ସବୁବେଳେ ତ ଶ୍ରୀକ୍ଷେତ୍ରକୁ ଆସିବାକୁ ହବନି, ଘରେ ରହିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। ସେତେବେଳେ ଜଗନ୍ନାଥ ମନେ ପଡ଼ିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଜଗନ୍ନାଥ ଟିଭି ଆମର ସେଇଠୁ ଆରମ୍ଭ ଆଜ୍ଞା, ସକାଳେ ଆରମ୍ଭ ଏବଂ ରାତିରେ ମଧ୍ୟ ଶେଷ। ଶେଷ ସମୟରେ ତାଙ୍କ ଶୋଇବା ପୂର୍ବରୁ ତାଙ୍କୁ ଦର୍ଶନ କରି ଶୁଏ, ସକାଳେ ଉଠିଲେ ମଧ୍ୟ ତାଙ୍କୁ ଆଗ ଆଜ୍ଞା ଦେଖିବି, ତାପରେ ମୁଁ ଧୋଇବି। ଆଗ ଜଗନ୍ନାଥ ଦର୍ଶନ, ତାପରେ ମୁଁ ପ୍ରକ୍ଷାଳନ। ସବୁବେଳେ ଆଜ୍ଞା ଜଗନ୍ନାଥ ଟିଭି ଘରେ ବି ଲାଗିଛି, ମୋ ପିଲା, ମୋ ସ୍ତ୍ରୀ, ମୋ ବାପା ମା ସମସ୍ତେ ଆଜ୍ଞା ଦେଖୁଛନ୍ତି ଜଗନ୍ନାଥଙ୍କୁ, ସମସ୍ତେ ଆଜ୍ଞା ଦେଖୁଛନ୍ତି। ଟିଭି ସବୁବେଳେ ସେଇଆ ହିଁ ଲାଗିଛି, ଆଉ କିଛି ନାହିଁ। କେବଳ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ସବୁବେଳେ ଆଜ୍ଞା ନମ୍ବର ତ ଖୋଲା ହେଇଛି।
ହଉ, ମହାପ୍ରଭୁଙ୍କର ଅଶେଷ କୃପା ଆପଣ ପାଇଛନ୍ତି, ଆହୁରି କୃପା ପାଇବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଦେଖନ୍ତୁ କେତେ ଭକ୍ତି, କେତେ ଶ୍ରଦ୍ଧା। ସେଇ ଯେଉଁ ଭକ୍ତି ଶ୍ରଦ୍ଧାକୁ ନେଇ ଭକ୍ତମାନେ ଯେତେବେଳେ ଚିନ୍ତା କରନ୍ତି ଯେ ପ୍ରଭୁଙ୍କର ଟିକେ କୃପା ଆମେ ପାଇବୁ, ପ୍ରଭୁଙ୍କର କରୁଣା ଟିକେ ପାଇବୁ। ସେ କରୁଣା କାହିଁକି ନା ଯେମିତି କହୁଥିଲେ, ଯେତେ ଯାହା ହେଲେ, ଯେତେ ବଡ଼ ବିପଦ, ଯେତେ ବଡ଼ ସମସ୍ୟା ଆସିଲେ ବି ପ୍ରଭୁଙ୍କ ନାମକୁ ଯଦି ମୁଁ ତୁଣ୍ଡରେ ଧରିଥିବି ତାହେଲେ ମୋର କୌଣସି ପ୍ରକାର ବିପଦ ହେଇନଥାଏ। ଏ କଥା ମଧ୍ୟ ସମସ୍ତେ କହନ୍ତି। ତେଣୁ ଇଏ ସେ ଭକ୍ତଙ୍କର କାର୍ଯ୍ୟକ୍ରମ। ଆଜି ତ ଶ୍ରାଦ୍ଧର ଦିବସ, ସମସ୍ତେ ସମସ୍ତଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧର ଅର୍ପଣ କରିବେ ଶ୍ରଦ୍ଧାର ସହିତ। ଯେଉଁ ଶ୍ରାଦ୍ଧ ଦେଇଥାନ୍ତି, ଆପଣ ଦେଖୁଛନ୍ତି ବଡ଼ ବଡ଼ିଆ ଡାକ। କାରଣ ଗୋଟିଏ କଥା କୁହାଯାଏ, ଆମେ ଜାଣିଛେ ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ, ଆଉ ଗୋଟିଏ ପକ୍ଷ ହେଉଛି ପିତୃପକ୍ଷ। ଯେଉଁ ଆଶ୍ୱିନ ମାସରେ ପିତୃପୁରୁଷଙ୍କ ପାଇଁ ଗୋଟିଏ ପକ୍ଷ ସ୍ୱତନ୍ତ୍ର ଭାବରେ ରହିଥାଏ, ଯାହାକୁ ପିତୃପକ୍ଷ ବା ମହାଳୟା ବୋଲି କହିଥାଉ। ଯେତେବେଳେ ପିତୃଲୋକରୁ ସିଏ ମର୍ତ୍ତ୍ୟଲୋକକୁ ଆଗମନ କରିଥାନ୍ତି ଏବଂ ଯମରାଜ ତାଙ୍କୁ ଅନୁମତି ପ୍ରଦାନ କରିଥାନ୍ତି ସମସ୍ତ ପିତୃଲୋକଙ୍କୁ, ତୁମେ ଯାଅ, ମର୍ତ୍ତ୍ୟଲୋକକୁ ଯାଅ, ସ୍ୱ ସ୍ୱ ବାସସ୍ଥାନରେ ନିଜର କୁଟୁମ୍ବ, ନିଜର ବନ୍ଧୁବାନ୍ଧବ, ନିଜର ପରିବାର, ସ୍ୱଜନ ପରିବାରଙ୍କୁ କଲ୍ୟାଣ କରିକି ତାଙ୍କ ଘରେ ରହି ଯିଏ ଯେଉଁଠୁ ଯାଇଥାନ୍ତି ସେ ସେଇ ସ୍ଥାନକୁ ଆସିଥାନ୍ତି। ଗୋଟିଏ ପକ୍ଷ ଯାହାକୁ ଆମେ ଅପର ପକ୍ଷ କହିଥାଉ, ଏ ଅପର ପକ୍ଷରେ ପାଳନ କରିଥିଲୁ। ପିତୃପୁରୁଷ ଆସିଥିଲେ, ମର୍ତ୍ତ୍ୟପୁରକୁ ଆସିଥିଲେ, ଆମମାନଙ୍କୁ, ଆମ ପରିବାରମାନଙ୍କୁ, ଆମ ପିଲା ଛୁଆମାନଙ୍କୁ ସବୁ ଆଶୀର୍ବାଦ ଦେଇଥିଲେ। ତେଣୁ ଆଶୀର୍ବାଦ ଦେଲା ପରେ ସେ ପୁଣି ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବେ, ଆଗମନ ପ୍ରତ୍ୟାବର୍ତ୍ତନ। ତେଣୁ ସେ ପ୍ରତ୍ୟାବର୍ତ୍ତନ ଏଇ ଯେଉଁ କାର୍ତ୍ତିକ ଅମାବାସ୍ୟା ଦୀପାବଳି ବଡ଼ ବଡ଼ୁଆ ଡାକ, ସମସ୍ତେ ସେ ବଡ଼ ବଡ଼ୁଆ ଅନ୍ଧାରରେ ଆସନ୍ତି, ଆଲୁଅରେ ଯାଆନ୍ତି। ଏ ପରମ୍ପରା ମଧ୍ୟ ଆମର ରହିଛି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ମା ଆଗ୍ରହର ସହିତ ସେ ଅନୁଭୂତିଟିଏ କହିବାକୁ ଚେଷ୍ଟା କରିବେ। ଜୟ ଜଗନ୍ନାଥ ମା। ହଉ ମା, ନା ଟିକେ କହିଲେ?
ମିନତି ରଣା।
ହାତ ତଳୁ କରିଦିଅ ମା। ଘର କୋଉଠି ଆପଣଙ୍କର?
ପାଉଁ ସ୍କୁଲ, ପାଉଁ ସ୍କୁଲ, ପାଉଁ ସ୍କୁଲ,
ହଁ, କୋଉଠି ସିଏ?
ପାଉଁ ସ୍କୁଲ, ପଡ଼ିହାରିପୁର କତର, ଜଲେଶ୍ୱର ବ୍ଲକ।
ଆଚ୍ଛା, ହଉ ହଉ ମା। ଆଜି ଆସିଛନ୍ତି ନା ରହିଛନ୍ତି ପୁରୀରେ?
ନା ନା, ମୁଁ କାଲି ପାଖରୁ ଆସିଲିନି।
ହଁ
ଆଉ ଏଇରକମ ଠାକୁର କେତେ ଆଜି 8 ଦିନ ହେଲା ବାହାରିଛି, ମୋତେ ଆସିପାରୁନି।
ହଁ
ଗୋଟେ ବୋହୂରୁ ଛୁଆ ହେଇଗଲା, ଛୁତିକା ହେଇଗଲି, ଆଉ ଆସିପାରିଲିନି।
ହଁ ହଁ।
ଆଉ ଏବେ ଆସିଲି କାଲି। ଆଉ କାଲି ଆସିକି ଆଉ ଏ ଜଗନ୍ନାଥ କତର ଦର୍ଶନ କରିକି।
ଯେତେବେଳେ ଯୋଗ ହବ ବା ଯେତେବେଳେ ଜଗନ୍ନାଥ ଡାକିବେ ସମସ୍ତେ ଆସିବେ, ନହେଲେ କ'ଣ ଛୁଆଁ ହେଇଯିବ, ନହେଲେ କାମ ରହିଯିବ, କ'ଣ ଅସୁବିଧା ହବ, ଯାହାହେଲେ ବି ଗୋଟେ ହେଇଯିବ। ହଉ, ଆସି ପହଞ୍ଚି ଯାଇଛନ୍ତି, ସେଇଟା ବଡ଼ କଥା ମା। ଦର୍ଶନ କରି ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଜାଣନ୍ତି ବୋଧେ ଆପଣଙ୍କର
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ।
ଆଉ ତାହେଲେ ଆପଣ ଜାଣିଥିବେ। ଆଉ ଆଜି ନିଜର ଅନୁଭୂତି ଟିକେ କହିଲେ।
ନିଜର ମୁଁ ଆଜି 30 ବର୍ଷ ହେଲା ମୋ ସ୍ୱାମୀ ମରିଗଲେନି, ମୁଁ ବିଧବା।
ହଁ ହଁ।
ଆଉ ଛାତରୁ ପଡ଼ିଗନି, ମୋ କମର ଭାଙ୍ଗିଯାଇଛି। ଛୁଆମାନଙ୍କ ଆଶୀର୍ବାଦରୁ ମୋତେ ଭଲ କରିଛନ୍ତି ବହୁତ। ମୋ ଦି ପୁଅ।
ଯେତେବେଳେ ଆପଣ ମା ପଡ଼ିଗଲା କଥା କହୁଛନ୍ତି, ଛାତ ଉପରୁ ପଡ଼ିଗଲେ, କେବେ ପଡ଼ିଗଲେ ଆପଣ?
ଆଉ ପଡ଼ିଗନି ଆଜି 10 ବର୍ଷ ହେଲା।
ହଁ, କେମିତି କ'ଣ ଗୋଡ଼ ଖସିଗଲା ନା କେମିତି କ'ଣ ପଡ଼ି?
ହଁ, ଖସିଗଲା, ଯାଇଥିନି, ଗୋଡ଼ ଖସିଗଲା, ପଡ଼ିଗନି।
ହଁ
ପଡ଼ିଗଲାର ମୋର ବଡ଼ ପୁଅ ଥିଲେ, ବାଲେଶ୍ୱର ଘିନି ଆସିଲେ।
ହଁ।
ବାଲେଶ୍ୱରରୁ ଫେର କଟକ ନେଲେ, ଭୁବନେଶ୍ୱର ନେଲେ। ଏବେ ଠାକୁରଙ୍କ ଦୟା ଇଚ୍ଛାରୁ, ଜୟ ଜଗନ୍ନାଥ ଇଚ୍ଛାରୁ ମୁଁ ଭଲ ହେଇଛି, ଚାଲିପାରୁଛି।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଅଣ୍ଟା କିଛି ଭାଙ୍ଗିନି କି କିଛି ହେଇନି, ଗୋଡ଼ ହାତ କିଛି ହେଇନି?
ନା, ମୋ ଆଜି 3 ମାସ କାଳ ସଜେ ବିଛଣାରେ ପଡ଼ି ରହିନି।
ହଁ
ଆଉ 3 ମାସ ପରେ ମୋତେ ଠାକୁର ଜୟ ଜଗନ୍ନାଥ ସବୁବେଳେ ମୁଁ ହେ କାଳିଆ, ତୁମେ ହିଁ ସାହା, ତୁମେ ହିଁ ଭରସା, ଯାହା ଇଚ୍ଛା ତୁମେ ସେଇଆ କର।
ହଁ। 3 ମାସ ମା ଆପଣ ଯେତେ କଷ୍ଟ ପାଇଲେ, ସେ କଷ୍ଟରୁ କେବଳ ଜଗନ୍ନାଥ ଉଦ୍ଧାର କରିଛନ୍ତି।
ଜଗନ୍ନାଥ ଉଦ୍ଧାର କରିଛନ୍ତି। ଆଉ ସବୁବେଳେ ମୁଁ ଜୟ ଜଗନ୍ନାଥକୁ ବାପ ଡାକୁଛି।
ହଁ
ଆଉ ସବୁବେଳେ ମୁଁ ଟିକେ ଭକ୍ତ ରକ, ସବୁବେଳେ ଠାକୁରକୁ ଡାକେ।
ହଁ
ଆଉ ବାର ବ୍ରତ ସବୁବେଳେ ମୁଁ କରେ।
ହଁ।
ଆଉ ବଡ଼ ପୁଅ ବେପାର କରନ୍ତି, ସାନ ପୁଅ ଗୋଟେ ଜବ୍ କରୁଛନ୍ତି।
ମୋଟାମୋଟି ଆପଣଙ୍କର ପରିବାରରେ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ପୁଅ ଝିଅ ନାତି ନାତୁଣୀ ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ଆପଣଙ୍କର ଆଉ ସେଇ ଯୋଉ ଅଣ୍ଟାର ପଡ଼ିବାର ଯୋଉ ବିପଦ ଆଉ କଷ୍ଟ ଆଉ ନାହିଁ ବର୍ତ୍ତମାନ।
ନା ବାପ, ମୋର ନାହିଁ, ମୋର ଠାକୁରଙ୍କ ଇଚ୍ଛାରୁ ସବୁ ମୁଁ ଭଲରେ ଅଛି। ଆଉ ମୋର
ପ୍ରଭୁଙ୍କ ଦୟା ନିଶ୍ଚିତ ଭାବରେ ରହିବ କେତେବେଳେ, ଆମେ ଯେତେବେଳେ ପ୍ରଭୁଙ୍କୁ ଖୋଜିବା।
ହଁ, ଆଉ ବଡ଼ ପୁତୁରା ଜଣେ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର, ସାନ
ସବୁ ପ୍ରଭୁଙ୍କ ଆଶୀର୍ବାଦ ରହୁ। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ସବୁବେଳେ ମୁଁ ଜୟ ଜଗନ୍ନାଥ ଦେଖେ।
ହଁ।
ଆଉ ସାନ ପୁତୁରା ଜଣେ।
ଆଜି ଆସିଛନ୍ତି ପୟା ଶ୍ରାଦ୍ଧ, କ'ଣ ଶ୍ରାଦ୍ଧ ଦେବେ?
ନା ନା, ଶ୍ରାଦ୍ଧ ଆମର ଗୟାର ଆଉ ବୃଦ୍ଧ ଗୟାର ଦେଇ ଆସିଛେ। ଆଉ ଘର କତର ଯେ ପୁଅ ପୁତୁରା ଅଛନ୍ତି ସେମାନେ।
ସେମାନେ ସବୁ ଦେବେ। ହଉ, ଆପଣ କେବଳ ଆସିଛନ୍ତି ଦର୍ଶନ କରିବାକୁ, ସେମିତି ପ୍ରଭୁଙ୍କୁ ଭରସା କରି ରୁହନ୍ତୁ ମା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଥାଏ, ଯେଉଁ ବିଶ୍ୱାସ ଦ୍ୱାରା ପ୍ରଭୁଙ୍କୁ ଆମେ, ପ୍ରଭୁଙ୍କର କରୁଣା ଆମେ ପାଇଥାଉ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ କବିରାଜ ମହାପାତ୍ର।
ମୁଁ ଧରିବି।
ହଁ ଆଜ୍ଞା, କବିରାଜ ମହାପାତ୍ର
କବିରାଜ ମହାପାତ୍ର।
ଆଜ୍ଞା।
ହାତ ଛନ୍ଦୁଛନ୍ତି କାହିଁ? ଏ ଜାଗାକୁ ଆସିଲେ ଖୋଲିକି ଦେଲେ ମହାପ୍ରଭୁ ଦେବେ ନା, ଆଉ ବାନ୍ଧି ଦେଲେ କ'ଣ ନେବେ?
ହଁ ହଁ,
ହଉ,
ଆମେ ଶିବ ମନ୍ଦିରର ପୂଜାରୀ। ହେଲେ
ତାହେଲେ ବଢିଆ। କ'ଣ
ଶିବ ମନ୍ଦିର ପୂଜାରୀ, ଆମେ ନୀଳକଣ୍ଠେଶ୍ୱରଙ୍କର ପୂଜାରୀ ସେବକ
କୋଉଠି ନୀଳକଣ୍ଠେଶ୍ୱର କୋଉଠି ଅଛନ୍ତି?
ଆଜ୍ଞା। ପୋଲସରା, ଆସ୍କା, ଗଞ୍ଜାମ ଆସ୍କା ପୋଲସରା।
ନୀଳକଣ୍ଠେଶ୍ୱରଙ୍କର ପୂଜାରୀ ଆପଣ।
ହଁ
ଶିବଙ୍କ ନାଁ ନୀଳକଣ୍ଠେଶ୍ୱର କାହିଁକି ହେଲା?
ହଁ ଆଜ୍ଞା। ଆଜ୍ଞା, ସେ ବିଷ ଖାଇକି ସେ ନୀଳ ପଡ଼ିଯାଇଛି ତ ସେ ନୀଳକଣ୍ଠେଶ୍ୱର ନାଁରେ ଆମେ ପୂଜା କରୁଛୁ।
ଯେହେତୁ ଶିବଙ୍କର ଉପାସନା ଆପଣ କରୁଛନ୍ତି। ହଉ, ପ୍ରଭୁଙ୍କର କ୍ଷେତ୍ରକୁ ଆସିଛନ୍ତି, ଆଜି ଆସିବାର ଉଦ୍ଦେଶ୍ୟ କ'ଣ?
ହଁ ଆଜ୍ଞା, ଆଜି ଆସିଛି ଏ ଡାଙ୍ଗ ଦେଖେଇକିରି ଯିବି, ଆଉ କିଛି ଅନୁଭୂତି କହିବି ବୋଲି।
ଏଇଟା ବି ମନ ଭିତରେ ରଖିଥିଲେ, ଆଉ ତାହେଲେ ଆମେ ଆଉ କାହିଁ ବିଳ।
ହଁ ଆଜ୍ଞା, ବହୁତ ଦିନ ହେଲା
ହଉ, ଅନୁଭୂତିଟି କୁହନ୍ତୁ।
ଆଜ୍ଞା। ମୋର ତିନିଟା ପୁଅ ହେଲେ, ଛୋଟ ପୁଅଟାକୁ ଗାଡ଼ି ମଡ଼େଇ ଦେଲା, ବୁଝିଲ। ଭୋଜି ଖାଇ ଯାଇଥିଲୁ, ଗାଡ଼ି ମଡ଼େଇ ଦେଲା ଯେତେବେଳେ, ଆଉ ସେ ଛୁଆଟାକୁ ଧରି ବ୍ରହ୍ମପୁର ଧାଇଁଲି। ଆଉ କ'ଣ ଗାଁକୁ ଆସିବି, ସେ ଭୋଜି ଘରୁ ଆଗା ବ୍ରହ୍ମପୁର ଗଲି। ଆଉ ବାଟରେ ଆଜ୍ଞା ଆସିକିରି ସେ ବସରେ ଯାଉଥିଲି, ସେ ବସ୍ ବାଲା, ମୁଁ ପିସାବ କରିବାକୁ ଯାଇଛି, ଛୋଟ ଛୁଆଟା ବୋଲ୍ଡ ଛାଡ଼ିଦେଲା। ଆଉ ମୁଁ ବସ ପଛରେ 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 ଦୌଡ଼ି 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 ପ୍ରାୟ 2 କିଲୋମିଟର ଦୌଡ଼ିଲି ଆଜ୍ଞା, ଆଉ ଦୌଡ଼ି ପାଇଲିନି। ଶେଷକୁ ଜୟ ଜଗନ୍ନାଥ କହିକିରି ପଡ଼ିଗଲା ଆଡ଼କୁ ଗୋଟେ କଳା ହେଇକିରି ଭେଣ୍ଡିଆ ଟୋକାଟା ଆସିକି ମୋତେ ଧରି ପକେଇଲା, ବୁଝିଲେ କି? ଧରିକିରି ଆଜ୍ଞା ମୋତେ ବାଇକ୍ରେ ବସେଇ ମୋତେ ବସ୍ ଆଗରେ ନେଇକିରି ବସ୍କୁ ହାତ ମାରି ମୋତେ ବସେଇକିରି ଦେଖିଲା ଆଡ଼କୁ ସେ ମଣିଷ ନାହିଁ କି ସେ ଗାଡ଼ି ନାହିଁ। ସାଙ୍ଗେ ସାଙ୍ଗେ ସେଇଠି ତାଟେଗା ହେଇକିରି ସମସ୍ତଙ୍କୁ, ବସ୍ ବାଲା ସମସ୍ତଙ୍କୁ କହିଲି ଏମିତି ଏମିତି ଜଗନ୍ନାଥ ମୋତେ ରଖିଲେ ବୋଲି। ଏମିତି ଅନୁଭବ ଆଜ୍ଞା।
ପ୍ରକୃତରେ ଯିଏ ଅନୁଭବ କରିଥିବ ପ୍ରଭୁଙ୍କୁ ଆଖିରେ ଲୁହ ଆସିବ।
ହଁ ଆଜ୍ଞା, ମୁଁ ବହୁତ ଅନୁଭବ ଆଜ୍ଞା। ହଁ, ମୁଁ ଦାସକାଠିଆ କରେ ଆଜ୍ଞା, ଦାସକାଠିଆ ଗାୟକ। ମୁଁ ଅନୁଭବ କରିଛି ବହୁତ, ପ୍ରଭୁଙ୍କୁ ନାମ ଧରି ଡାକୁଛି ରାତି ଦିନ 24 ଘଣ୍ଟା।
ଯାହା ହଉ ଗୋଟେ ଭଲ ଗୋଟିଏ କଳାକାରଙ୍କୁ ଆମେ ପାଇଲୁ। ଦାସକାଠିଆ ଆଜିକାଲି ଲିଭିଗଲାଣି ନାଇଁ?
ନାଇଁ, ଚାଲିଛି, ଅଛି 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 ଅଛି, ଗଞ୍ଜାମ ଜିଲ୍ଲାରେ ଅଛି।
ହେଁ, ଅଛି ଗଞ୍ଜାମ ଜିଲ୍ଲାରେ।
ହଁ,
ଏ ଯୋଉ ଦାସକାଠିଆ କେବେଠୁ ଆପଣ କଲେ?
ଦାସକାଠିଆ ଆମ ବଡ଼ ଭାଇ ଆଉ ଶିଖୁଥିଲେ, ତାଙ୍କୁ ଗାଉଥିଲେ, ତାଙ୍କୁ ଦେଖି ଦେଖି ଆମେ ଶିଖିଲୁ। ଆମେ ଏବେ ଗାଇ ଗାଇ ବୁଢ଼ା ହେଲୁଣୁ, ଆଉ କି ଆମ ପଛକୁ ବାହାରୁ ନାହାନ୍ତି।
ଦାସକାଠିଆର ସ୍ୱର ବଡ଼ ବିଚିତ୍ର ନାଇଁ?
ହଁ ହଁ ଆଜ୍ଞା, ବହୁତ
କେମିତି ଟିକିଏ ଗୋଟେ ସ୍ୱଳ୍ପ ଦାସକାଠିଆର ଯୋଉ ଗୀତ ଟିକେ କଲେ।
ଭଞ୍ଜନ ଭଞ୍ଜ କବି ସୂର୍ଯ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦ ଲେଖିଲେ ଜଗନ୍ନାଥଙ୍କୁ ଜଣାଣ। ମାନ ଉଦ୍ଧାରଣ କର ହେ କାରଣ ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ନାମ ନୀଳାଞ୍ଚଳେ, ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଅଛ ବଡ଼ ଦେଉଳେ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ତା ଡାକ ଶୁଣିଲ ପଶା ଖେଳେ, କୁରୁ ସଭା ସ୍ଥଳେ ଦ୍ରୌପଦୀ ଚିନ୍ତିଲା କୋଟି ବସ୍ତ୍ର ଦେଲ ଅବହେଳେ।
ଇଏ ତ ଦାସକାଠିଆର ପାରମ୍ପରିକ ଶୈଳୀ ଗୀତ ନାଇଁ? ଆଉ ଗୋଟେ ଯୋଉ ଦାସକାଠିଆର ଗୋଟେ ଭଲ ଲାଗେ, ଯୋଉ କହନ୍ତି କ'ଣ କଳି ନା କ'ଣ ଗୋଟେ କ'ଣ ଦାସକାଠିଆରେ ଯୋଉ ସବୁ ଲୋକଙ୍କର ବେଶୀ ଚାହିଦା ଥାଏ ବା ଶୁଣିବାକୁ ଭାରି ଭଲ ପାଆନ୍ତି।
ପୁରାଣ ଗାଇଲେ ସମସ୍ତେ ଚାହିଦା, ଏ ନାରଦ ସବୁ ଜାଗାରେ ରହିବେ, ନାରଦଙ୍କୁ ଧରିକିରି ଆମେ ସେ ପୁରାଣ, ବୁଝିଲେ କି
ଯାହା ହଉ ଏବେ ବି ଦାସକାଠିଆ କରିବାକୁ ସବୁ ଗାଁ ମାନଙ୍କୁ ଯାଉଛନ୍ତି।
ଆଜ୍ଞା? ଆଜ୍ଞା, ଏବେ ପ୍ରୋଗ୍ରାମ ସରକାର ପ୍ରୋଗ୍ରାମ ଆସିଲେ ଆମେ ଯାଉଛୁ, 10 ଦିନ 8 ଦିନ ପ୍ରୋଗ୍ରାମ କରିକିରି ଆସୁଛୁ ଆଜ୍ଞା।
ନିଶ୍ଚିତ ସେ ପରମ୍ପରା ଆମର ଆପଣ ରଖିଥାନ୍ତୁ।
ହଁ ଆଜ୍ଞା, ହଁ
ଯୋଉ ଦାସକାଠିଆ ବଜେଇଲା ବେଳେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଗାଁ ଗାଁ, ସେ ଦାସକାଠିଆ ପ୍ରୋଗ୍ରାମ ଭିତରେ ଗୋଟେ ଅନୁଭବ କିଛି ପାଇନାହାନ୍ତି କୋଉଦିନ ଏମିତି କ'ଣ ହେଇଥିବ?
ଆଜ୍ଞା, ହଁ ଆଜ୍ଞା, ବହୁତ ଏମିତି ଅନୁଭବୀ ଆଜ୍ଞା। ଏମିତି ସମୟରେ ପଦସ୍ମରଣ ହେଲା ନାହିଁ, ଧାଡ଼ି ହେଇକିରି ନେତା ମନ୍ତ୍ରୀ ବସିଛନ୍ତି, ବୁଝିଲ କି? ଏଇ ଜୟଦେବ ଭବନ ଆସିଥିଲୁ ଭୁବନେଶ୍ୱର, ସ୍ମରଣ ହେଲାନି ଠାକୁରକୁ ମୁଁ ମନରେ ମନରେ ସ୍ମରଣ କଲି, ସାଙ୍ଗେ ସାଙ୍ଗେ ସବୁ ଜାଗା ଦୃଶ୍ୟ ହେଲା, ସବୁ ଜାଗା ଗାଇ ଚାଲିଲି, ଧନ୍ୟବାଦ ବୋଲି କହିଲେ ସବୁ ଜାଗା ନେତା ମନ୍ତ୍ରୀ।
ପ୍ରଭୁଙ୍କ କୃପା, ଯୋଉଠି
ହଁ ଆଜ୍ଞା, ତାଙ୍କରି କୃପା ନହେଲେ କିଛି ହୁଏ ନାହିଁ।
ନ ମନେ ପଡ଼େ ସେଠି ପ୍ରଭୁ କୃପା କରିଦିଅନ୍ତି।
ହଁ ଆଜ୍ଞା,
ଆପଣ ଆଜିର ଯୋଉ ପୟା ଶ୍ରାଦ୍ଧ, ଯେହେତୁ ଆପଣ ଦାସକାଠିଆ ପୁରାଣ ଶାସ୍ତ୍ର ଜାଣିଛନ୍ତି, ଏ ପୟା ଶ୍ରାଦ୍ଧ ସମ୍ପର୍କରେ କ'ଣ କହିବେ?
ଆଜ୍ଞା
କାହିଁକି ଏ ଶ୍ରାଦ୍ଧଟିକୁ ଆମେ ପୟା ଶ୍ରାଦ୍ଧ କହୁ?
ଆଜ୍ଞା, ଆମର ଗୁରୁ କହୁଥିଲେ ପ୍ରୟାଗ ରସିକ ବିଚାର କରେ ଦୀପଦାନ, କାର୍ତ୍ତିକରେ ପ୍ରୟାଗେ ସ୍ନାନ କରେ ଯେହୁ ନ କରେ, ମିଶେ କି ସେ ଆଲୋକରେ ଉତ୍ତମରା ମାଙ୍କରେ, ଘେନି ବସେ ପଲଙ୍କରେ କି ହେ କରେ, ପୂର୍ବେ ସେ ବି ଥିଲେ ଶଙ୍କରେ, ସେ ଯୋଗୁ ବେନି ଉରଜ ଶ୍ରୀଫଳ କରେ। ଆଜ୍ଞା
ଶ୍ରୀଫଳ କଥା ଯୋଉ କହିଲେ ପୟା ଶ୍ରାଦ୍ଧରେ, ଶ୍ରୀଫଳ ତ ସବୁଠି ଆମେ ବ୍ୟବହାର କରିବା, କିନ୍ତୁ ପ୍ରାୟ ଆମେ ଦେଖୁଛେ ଏଇ ଯୋଉ କାଉଁରୀ କାଠି ନିଆଁ ସଂଯୋଗ କରିବେ କାହିଁକି?
ହଁ ଆଜ୍ଞା, ଆଜ୍ଞା, ଏଇଟା ଆମ ପିତୃ ପିତା ଲୋକଙ୍କୁ ଆମେ ବରଣ କରିକିରି ଆଣିଛନ୍ତି, ହେଲେ ତାଙ୍କୁ ଦୀପ ଦାନ କରିକିରି ଛାଡ଼ିବା, ସେ କାହୁରିଆ କାଠିରେ ଆଉ କୋଉ କାଠି ତ ଜଳିବ ନାହିଁ, କାହୁରିଆ କାଠି ଜଳିବ, ତାଙ୍କୁ ଆଲୁଅ କରି ଦେଖାଉଛନ୍ତି ଆମେ। ଆଉ ଏଇଆ ତାହିଁରେ ଆଖୁ ହେଲେ ପୂଜା ହବ।
ଆଖୁ ମଧ୍ୟ ପୂଜା କରୁଛନ୍ତି।
ଏଇ ଆଖୁ ଆଜିଠୁ ଏ ସବୁ ମାନେ ଆଖୁ ପ୍ରଚାର ହବ, ନହେଲେ ଆଖୁ କିଏ ଖାଇବେନି। ଏ କାର୍ତ୍ତିକ ଅମାବାସ୍ୟା ପର୍ଯ୍ୟନ୍ତ ଆମ ଗାଁ ଗାଉଁଲିରେ ଆମେ ବହୁତ ଆଖୁ କରୁଛୁ, ବୁଝିଲେ କି ଆଜ୍ଞା? 2 ଭଣ, 4 ଭଣ, 3 ଭଣ ଏମିତି ସବୁ ଗାଁରେ ବହୁତ କରୁଛନ୍ତି। ହେଲେ ସମସ୍ତେ ଦୀପାବଳି ଅମାବାସ୍ୟା ଗଲେ ଆଖୁ ଖାଇବେ, ନହେଲେ କିଏ ପାଟିରେ ମାରିବେନି ଆମର ସିଆଡ଼ର ଲୋକ। ହଁ ଆଜ୍ଞା,
ପ୍ରକୃତରେ ଏତେ ନିୟମ ମାନିବାକୁ ପଡ଼େ।
ହଁ ହଁ ଆଜ୍ଞା।
ଏ ପର୍ବ, ଏ ପର୍ବାଣୀ, ଏ ଉତ୍ସବ, ଏ ମହୋତ୍ସବ ସହିତ ଆମର ମଧ୍ୟ ଖାଦ୍ୟପେୟର ସମ୍ପର୍କ ରହିଥାଏ।
ଆଜ୍ଞା, ଆମକୁ ହେଲେ ବହୁତ ଏମିତି ଆନନ୍ଦ ଲାଗୁଛି। ସଦାବେଳେ ହରିନାମ ଗାନ କରି କରି ଜୀବନ ପଳେଇଲା ଆଜ୍ଞା। ବର୍ତ୍ତମାନ ଏବେ ସରକାରଙ୍କଠୁ ଆମେ ଭତ୍ତା ପାଉଛୁ।
ନିଶ୍ଚିତ ଭାବରେ କଳାକାର ଜଣେ କଳାକାର ଅନୁଭବର କଥା କହିବେ।
ହଁ
ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଅନ୍ତର ଭିତରେ ରଖିଛନ୍ତି, ସେ କଳା ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଅନୁଭୂତି ତ ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କୁ ପାଇଯାଇଛନ୍ତି।
ହଁ ଆଜ୍ଞା, ହଁ ଆଜ୍ଞା, ହଁ ଆଜ୍ଞା। ମୋ ସେ ଅନୁଭୂତି, ମତେ ଯୋଉ କାଳିଆ କୁଣ୍ଢେଇକିରି ଧରିଲେ, ମୁଁ ଯୋଉ ଧରି ସଦାବେଳେ ଗୁରୁ ସେବା କରୁଛି 40 ବର୍ଷ ହେଲା ଆଜ୍ଞା, 40 ବର୍ଷ ହେଲା ଗୁରୁ ସେବା କରୁଛି। ହେଲେ ଗୁରୁ ଦିଗାନ୍ତ ହେଇଗଲେଣି, ତଥାପି ତାଙ୍କ ଫଟୋ ରଖିକିରି ପୂଜା କରା ଲଗେଇଛି ଆଜ୍ଞା। ହେଲେ ଗୁରୁ କୃପା କଲେ ଗୋପାଳେ ଗାଈ ହୋଇବ ଦୁଆଁ। ଗୁରୁ ଏମିତି କୃପା କଲେ, ମତେ ଖାଇବାକୁ ମୁଠାଟେ ମିଳୁନଥିଲା, ପିନ୍ଧିବାକୁ କନା ଖଣ୍ଡେ ପିନ୍ଧୁନଥିଲା। ବର୍ତ୍ତମାନ ଏବେ ଆଜ୍ଞା ଠାକୁର ମତେ ଏତେ ଦୟା କରିଛନ୍ତି, ଏତେ ଦୟା କରିଛନ୍ତି, ଏତେ ମଙ୍ଗଳରେ ରଖିଛନ୍ତି, ଆଉ କହିବି କ'ଣ ଆପଣଙ୍କୁ? ସେ ଜଗନ୍ନାଥ ଆଗେ ଜାଣିବେ, ସେ ଅନନ୍ତ ସାଗର, ସେ ଅନନ୍ତ ମହିମା, ଅନନ୍ତ ବିଷ୍ଣୁ, ସେ ଆଗେ ଜାଣିବେ।
ପ୍ରକୃତରେ ଯିଏ ଭଗବାନଙ୍କୁ କିଛି ପାଇଥାଏ ତାକୁ ବର୍ଣ୍ଣନା କରିପାରିବନି, କାରଣ ପ୍ରଭୁଙ୍କ କଥା, ପ୍ରଭୁ ଦବା କଥା କିଏ ବର୍ଣ୍ଣନା କରିବ?
ହଁ ଆଜ୍ଞା। ଆଜ୍ଞା, ଏବେ ସାନ ପୁଅ ଯୋଉ ପୁଅକୁ ଧରି ଯାଇଥିଲି ବ୍ରହ୍ମପୁର, ସେ ପୁଅର ଗୋଟେ ଏବେ ପୁଅଟେ ଜନ୍ମ ହେଇଛି
ଯାହା ଖୁସିର କଥା, ଘରେ ଜଣେ ସଦସ୍ୟ ଆସିଲେ ଖୁସି ହେବା କଥା।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି
ରାତି ଦିନ 24 ଘଣ୍ଟା ଆମ ପରିବାର ଯାକ ଦେଖୁ। ଏବେ ହେଲେ ଦେଖୁଥିବେ, ମତେ କହିଛନ୍ତି ଅନୁଭୂତି କଥା କହିବ, ଆମେ ଏଇଟା ଘରେ ବଇକିରି ଦେଖିବୁ, ସମସ୍ତେ କହିଛନ୍ତି ଆଜ୍ଞା।
ଆପଣ? ଘରେ କହିଦେଇକି ଆସିଥିଲେ ନା?
ହଁ,
ଆଉ ତାହେଲେ ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ।
ସଦା ଦିନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ କେତେ ଭକ୍ତ ଆଜିର ଦିବସର ମାହାତ୍ମ୍ୟ, ପ୍ରଭୁଙ୍କର ଗୁଣଗାରିମା, ପ୍ରଭୁଙ୍କର କୃପା, କେତେ କଥା ଯିଏ ଯାହା ପାଇଛି ସେ ତା ନିଶ୍ଚିତ ଭାବରେ କହିବ। ତେଣୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସମୟ କହିଲାଣି ଆମେ ରଖିବା ପାଇଁ। ପୁଣି ଆମର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ପୟା ଶ୍ରାଦ୍ଧକୁ ନେଇ ବିଦ୍ୱାନ ବିଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ପ୍ରସାରିତ ହେବ। ଅନେକ କଥା, ଅନେକ ତଥ୍ୟ, ଅନେକ ତତ୍ତ୍ୱ ମଧ୍ୟ ରହିଛି। ଏ ସମସ୍ତ କଥାକୁ ଆପଣ ଘରେ ବସି ଆଜି ଶ୍ରୀକ୍ଷେତ୍ରର ଅନୁଭବ, ଦୀପାବଳିର ଅନୁଭବ, ପୟାଶ୍ରାଦ୍ଧର ଅନୁଭବ ଏସବୁ କରିବେ ଆପଣଙ୍କ ପରିବାର ସହିତ। ତେଣୁ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।
ସେହି ନିଆରା।